50 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି ହୋଇଛି। ବଡ଼ ଧରଣର ଚୋରି ହୋଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ହନୁମାନ ଛକରେ। ଏକ ଗହଣା ଦୋକାନର କାନ୍ଥକୁ ତାଡ଼ି ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଲୁଟେରା। ଆନୁମାନିକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ଏ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଖାପାଖି 100 ଗ୍ରାମର ସୁନା, 10 କିଲୋ ରୂପାର ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। କାନ୍ଥ ତାଡ଼ି ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ କାଟି ସେଠାରେ ଥିବା ସୁନା ରୂପା ଗହଣାକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଗ୍ୟାସ୍ କଟରକୁ ଦୁର୍ବୃତ୍ତ ଛାଡ଼ି ପଳାଇଛନ୍ତି। ସକାଳ 10ଟା ବେଳେ ଦୋକାନ ମାଲିକ ଦୋକାନ ଖୋଲିବା ପରେ ଚୋରି ସମ୍ପର୍କରେ ଜଣାପଡ଼ିଥିଲା। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ବା ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁରା ଘଟଣାର ଛାନଭିନ୍ ଚାଲିଛି।
ପ୍ରାୟତଃ ପୁରା କନଫର୍ମ ନୁହେଁ ମୁଁ, ତଥାପି ମିନିମମ୍ ଅତି କମ୍ଟା ବି 11-12 କିଲୋ ଚାନ୍ଦି ରୂପା ଥିଲା, ସୁନା 110-20 ଗ୍ରାମ ଥିଲା। କଷ୍ଟମର ମାନଙ୍କର କାମ କିଛି ପୁରୁଣା ସୁନା ଫୁନା ଥିଲା, ପଇସା ଡ୍ରରେ ବି ପଇସା ବି କିଛି ଥିଲା। ଏଭଳିଆ ସବୁ ଲକ୍ ସବୁ ତାଡ଼ିକି ନେଇଯାଇଛନ୍ତି, ଗ୍ୟାସ୍ କଟର ପଡ଼ିଛି ସବୁ ଏଇଠି।
ତେବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚୋରମାନେ କାନ୍ଥକୁ ତାଡ଼ିକି କାନ୍ଥରେ ଗୋଟେ ବଡ଼ ହୋଲ୍ ତିଆରି କରିଛନ୍ତି ଏବଂ ତା ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ 50 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି କରିଛନ୍ତି। ଏ ଡକାୟତି ହୋଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ହନୁମାନ ଛକରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲଲାଟେନ୍ଦୁ ପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, କରଞ୍ଜିଆ ପ୍ରତିନିଧି। ଲଲାଟେନ୍ଦୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଢଙ୍ଗରେ ଏ ଚୋର ଜଣକ ଚୋରି କରିଛନ୍ତି, ବାସ୍ତବିକ ସେ ପୂର୍ବରୁ ରେକି କରିଛନ୍ତି, ପୁରା ଘଟଣା ଉପରେ ତାଙ୍କ ନଜର ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟ କରାଯାଇଛି। କେମିତି ଦେଖୁଛନ୍ତି ସ୍ଥିତି? ଯାହା ମାଲିକଙ୍କର ପ୍ରତିକ୍ରିୟା ରହୁଛି ତାକୁ ଆଧାର କରି ବିଭିନ୍ନ ସିସିଟିଭି ଫୁଟେଜ ରହିଛି, ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଯଦି କହିବା ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହଉଛି ଯୋଉ ଦୋକାନ ଯୋଉ ରହିଛି, ଯୋଉ ଗହଣା ଦୋକାନ ଥାନା ପାଖରୁ ମାତ୍ର 50ରୁ 60 ମିଟର ପାଖାପାଖି ଦୂର ହବ, ଯାହାଫଳରେ କି ସେଟା ଲୋକମାନେ କହୁଛନ୍ତି କି ସମ୍ପୂର୍ଣ୍ଣ ମାତ୍ରାରେ ପେଟ୍ରୋଲିଂ ଢିଲା ଅଛି, ଯାହାଫଳରେ କି ଏଇଟା ଏବେକାର ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ତ ସେତେବେଳେ ଏତେ ବଡ ଧରଣର ଚୋରି ହେଉନଥିଲା। ଗତକାଲି ଯୋଉ ଚୋରି ହେଇଛି ଏଟା ଆମେ ଯୋଉ ଅନୁମାନ ଖାଲି ହିସାବ କରୁଛେ 50 ଲକ୍ଷ ଟଙ୍କା। ଯେତେବେଳେ ଗୋଟେ ଗହଣା ଦୋକାନୀକୁ ଆମେ ପଚାରିଥିଲୁ ଯେ 100 ଗ୍ରାମ ସୁନା ଏବଂ 10 କିଲୋ ରୂପା ସୁନା ଗହଣା ଅନୁମାନିକ କେତେ ହୋଇପାରେ, ତାଙ୍କ କହିବା ଆମର ହୋସ ସରିଗଲା ଯେ ମିନିମମ୍ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେଇପାରେ ବୋଲି ସେ ଆମକୁ ସୂଚନା ଦେଇଥିଲେ। ତେବେ ଯଦି ପୋଲିସର ତନାଘନା କଥା କହିବା, ପୋଲିସ ପ୍ରାଥମିକ ତଦନ୍ତ ସାରିଲା ପରେ ବାରିପଦାରୁ ସାଇଣ୍ଟିଫିକ ଟିମକୁ ଡାକିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତନାଘନା ଚାଲିଛି। ଚୋରମାନେ କୋଉ ରାସ୍ତା ଦେଇକି ଆସିଥିଲେ, କୁଆଡେ ଯାଇଥିଲେ। ଯେହେତୁ ସେ ଦୋକାନରେ ଯୋଉ ସିସିଟିଭି ଲାଗିଥିଲା ସେ ସିସିଟିଭିର ହାର୍ଡ ଡିସ୍କକୁ ସେ ଚୋରମାନେ ନେଇ ପଳେଇଛନ୍ତି, ତେଣୁ ଆଖପାଖରେ ଯୋଉ ସିସିଟିଭି ଲାଗିଛି ତାକୁ ନେଇ ପୋଲିସ ଯାଞ୍ଚ କରୁଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ବିଲକୁଲ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ପ୍ରକୃତରେ କେମିତି କୋଉ ପରିସ୍ଥିତିରେ ଘଟଣା ଘଟିଲା, ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। କିନ୍ତୁ ଏ ବଡ଼ ଧରଣର ଗୋଟେ ଚୋରି ଘଟଣା ଦେଖିବାକୁ ମିଳିଛି ଏବଂ କୋଟିଏ ଟଙ୍କା ପାଖାପାଖି ଚୋରି ହୋଇଥିବା ଯାହା ମାଲିକଙ୍କର ପ୍ରତିକ୍ରିୟା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ।